ଆଜି ହେଉଛି ଇଦ୍, ଆଉ ଇଦରେ ଭାଇଜାନଙ୍କ ମୁଭି ପଡ଼ିବନି ତାହା ତ ଅସମ୍ଭବ। କାରଣ ପ୍ରତ୍ୟେକ ବର୍ଷ ଯେତେବେଳେ ଇଦ୍ ଆସେ ଆଉ ଇଦ୍ ସମୟରେ ଭାଇଜାନଙ୍କ ମୁଭି ଆସେ। ଠିକ୍ ସେଇଭଳି ପାଖାପାଖି 3 ବର୍ଷ ପରେ ଭାଇଜାନଙ୍କ ମୁଭି ଆସୁଛି କିସିକା ଭାଇ କିସିକା ଜାନ୍, ଯେଉଁ ଭାଇଜାନକୁ ଦେଖିବା ପାଇଁ ସାଧାରଣତଃ ଦର୍ଶକମାନଙ୍କର ଭିଡ଼ ଜମୁଛି। ତେବେ ବର୍ତ୍ତମାନ ଆମେ ଅଛୁ ମହାରାଜା ହଲ୍ରେ। ମହାରାଜା ହଲ୍ରେ କେଉଁଭଳି ରହିଛି ଦୃଶ୍ୟ, ଭାଇଜାନକୁ ଦେଖିବା ପାଇଁ କେତେ ଦର୍ଶକ ଆଗ୍ରହ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା।
ମୁଭି ବହୁତ, ଆମେ ତ ଭାଇଜାନଙ୍କ ସବୁଠୁ ବଡ଼ ଫ୍ୟାନ୍। ଫିଲ୍ମ ପୁରା ରକ୍।
ବହୁତ ହି ବାହିୟାତ ମୁଭି ଥିଲା। ନେକ୍ସଟ ଟାଇମ୍ କାହାକୁ କହିବିନି କି ଏମିତି ମୁଭି ଦେଖିବା ପାଇଁ। ସଲମାନ ଖାନ ମୁଭି ଏତେ ଖରାପ, ମାନେ one rating 1 5 out of 5।
ମାନେ ଖରାପ ହେଇଛି, କ'ଣ ହେଇଛି?
ବହୁତ ହି ବାହିୟାତ, ବହୁତ ହି ବାହିୟାତ। ନା ଷ୍ଟୋରି ନା କିଛି, କୌଣସି ଜିନିଷ ଭଲ ନାହିଁ। ବହୁତ ହି ବାହିୟାତ ମୁଭି।
ଓକେ, I mean ଲାଗୁଛି ଗୋଟେ ଏଇଟା ବି ମାନେ ଗୋଟେ କପି ମୁଭି ଭଳିଆ ହିଁ, ବଟ୍ ଓଭରାଲି ଏକ୍ସପିରିଏନ୍ସ ଭଲ ଥିଲା।
ତ କ'ଣ ହେଇଥିଲେ ମୁଭିରେ, ଏମିତି କ'ଣ ଥିଲା?
ମୁଭି ଲାଇକ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫାଇନ୍, ମାନେ ଫାଇଟିଂ ଯେତେବେଳେ ହେଉଛି ଟିକେ ଅଧିକା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଳେଇ ଆସୁଛି, ଓଭର ଆକ୍ଟିଂ ଟିକେ ବହୁତ ଅଛି। ବାକି ସଲମାନ ଖାନ, ପୂଜା ହେଗଡେ, ଭେଙ୍କଟେଶ ଅଲ୍ ଆର୍ ଗୁଡ୍।
ତେବେ ନିହାତି ଭାବରେ ଦର୍ଶକମାନଙ୍କ ସହ ଆମେ ଆଲୋଚନା କରୁଥିଲୁ ଏବଂ ସେ ତାଙ୍କର ମତାମତ ରଖୁଥିଲେ। କାରଣ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଅଲିଉଡ଼ ଏବଂ ବଲିଉଡ଼ ମିକ୍ସରେ ମୁଭି ପ୍ରସ୍ତୁତ ହୋଇଛି, ନିହାତି ଭାବରେ ଦର୍ଶକମାନଙ୍କୁ ଆଗ୍ରହ କରିଛି, ଦର୍ଶକ ମନକୁ ଛୁଇଁଛି। କାରଣ ପ୍ରତ୍ୟେକ ଦର୍ଶକମାନେ କହୁଛନ୍ତି ମୁଭିଟା କିଏ ତ କହୁଛି ଭଲ ହେଇଛି ଆଉ କିଏ ଖରାପ ହେଉଛି, ପ୍ରାୟତଃ ରେଟିଂ 4 ରେଟିଂ ଦେଉଛନ୍ତି। ତେବେ ନିହାତି ଭାବରେ କାରଣ ଯେଉଁଭଳି ଭାବରେ 3 ବର୍ଷ ପରେ ଭାଇଙ୍କ ମୁଭି ଆସିଛି, ଆଉ 3 ବର୍ଷ ପରେ ଭାଇଙ୍କ ମୁଭି ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଆକୃଷ୍ଟ ବଢ଼ିଛି। ଏବଂ ନିହାତି ଭାବରେ ଆପଣମାନେ ଯଦି ମୁଭି ଦେଖିନାହାନ୍ତି, ପ୍ରଥମେ ଆସନ୍ତୁ, ମୁଭି ପାଇଁ ବୁକିଂ କରନ୍ତୁ ଏବଂ ମୁଭି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଭିଟି ଆପଣଙ୍କୁ କେମିତି ଲାଗିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାହୁଙ୍କ ରିପୋର୍ଟ, ବିବି ନ୍ୟୁଜ୍।